ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଆକ୍ରମଣ, ଅସଦୁଦ୍ଦିନ ଓୱେସୀଙ୍କ କଥା ବିଜେପିକୁ ଆକ୍ଷେପ। ପ୍ରତିଶ୍ରୁତି ପାଳନରେ ଫେଲ୍ ମାରିଛି ବିଜେପି, ଘୃଣାର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିବାକୁ ଭୋଟରଙ୍କୁ ଅପିଲ। ଭାରତୀୟ ଜନତା ପାର୍ଟି ଉପରେ ଏକ ବଡ଼ ଆକ୍ରମଣ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ କଥା ଉଠାଇ ଭାଜପାକୁ ଦୁଇଲେ। ପୌର ନିର୍ବାଚନ ପାଇଁ ପ୍ରଚାର କରିବା ସମୟରେ ସେ କହିଥିଲେ ଯେ ବିଜେପିର ଭଗବାନ ରାମ ନୁହନ୍ତି, ବରଂ ଅସଦୁଦ୍ଦିନ ଓୱେସୀ। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ବିଜେପିର ଜୀବନରେଖା ଏବଂ ସେମାନେ ତାଙ୍କ ନାମରେ ଭୋଟ ମାଗୁଛନ୍ତି। ଏହାକୁ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ବିଜେପି ଉପରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକ୍ରମଣ ବୋଲି ବିବେଚନା କରାଯାଉଛି। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ବିଜେପି ଉପରେ ବିଭାଜନକାରୀ ରାଜନୀତିରେ ଲିପ୍ତ ଥିବା ଅଭିଯୋଗ କରି କହିଛନ୍ତି ଯେ ପ୍ରଭୁ ରାମଙ୍କ ନାମ ଜପ କରୁଥିବା ନେତାମାନେ ରାଜନୈତିକ ଲାଭ ପାଇଁ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କୁ ବାରମ୍ବାର ଡାକିଥାନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବିଜେପି ଭୋଟରମାନଙ୍କୁ ବିଭାଜିତ କରିବା ଏବଂ ସାମ୍ପ୍ରଦାୟିକ ଘୃଣା ପ୍ରସାର କରିବା ପାଇଁ ଓୱେସୀଙ୍କୁ ରାଜନୈତିକ ଭୟଭୀତକାରୀ ଭାବରେ ବ୍ୟବହାର କରୁଛି। ସେ ଏହାକୁ ବିଜେପିର ବୈଚାରିକ ଦେବାଳିଆ ଅବସ୍ଥା ବୋଲି ବର୍ଣ୍ଣନା କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜେପି ନେତାଙ୍କୁ ସମାଲୋଚନା କରି କହିଛନ୍ତି ଯେ ଯେତେବେଳେ ହାଇଦ୍ରାବାଦ ବନ୍ୟାରେ ପଡ଼ିଥିଲା, ବନ୍ଦୀ ସଞ୍ଜୟ କୁମାର ଲୋକଙ୍କୁ ସେମାନଙ୍କର ହରାଇଥିବା ଜିନିଷପତ୍ରର କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ସେ କହିଥିଲେ, ଯେହେତୁ ଲୋକମାନେ ପୂର୍ବରୁ ବୀମା କିଣିସାରିଛନ୍ତି, ତେଣୁ ସେମାନେ ନିଜର ଜିନିଷପତ୍ର କିଣିବା ଉଚିତ। ଏବେ ଏହି ସମାନ ଲୋକମାନେ ଭୋଟ ମାଗୁଛନ୍ତି, ଦାବି କରୁଛନ୍ତି ଯେ ସେମାନେ କେନ୍ଦ୍ରୀୟ ପାଣ୍ଠି ଆଣିବେ ଏବଂ ବିକାଶ ଆଣିବେ। ଲୋକମାନେ କ'ଣ ସେମାନଙ୍କ ଉପରେ ବିଶ୍ୱାସ କରିବା ଉଚିତ? ରେବନ୍ତ ରେଡ୍ଡୀ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହବୁବନଗର ଆସି ପାଲାମୁର ରଙ୍ଗାରେଡ୍ଡୀ ଲିଫ୍ଟ ଇରିଗେସନ ଯୋଜନାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମୁଁ ଏହି ପ୍ରତିଶ୍ରୁତି ପୂରଣ ହେବ କି ନାହିଁ ତାହା ଦେଖିବା ପାଇଁ ଅପେକ୍ଷା କରିଥିଲି ଏବଂ ତାପରେ ମୁଁ ଭୋଟ ମାଗିବି ବୋଲି ସେ କହିଛନ୍ତି। ଏହି ସମୟରେ ଦେବେନ୍ଦ୍ର ଫଡନାବିସ ଆଦିଲାବାଦ ଆସି ପ୍ରାଣହିତ ଚେଭେଲା ପ୍ରକଳ୍ପର ପ୍ରତିଶ୍ରୁତି ପୂରଣ କରିବା ପରିବର୍ତ୍ତେ ଭୋଟ ମାଗିଥିଲେ। ସେ କହିଛନ୍ତି ଯେ ଏହି ପୌର ନିର୍ବାଚନରେ ତିନୋଟି ରାଜନୈତିକ ଦଳ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗତ 10 ବର୍ଷ ଧରି ରାଜ୍ୟରେ କ୍ଷମତାରେ ଥିବା ବିଆର୍ଏସ୍, କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ଏବଂ ରାଜ୍ୟରେ କ୍ଷମତାରେ ଥିବା କଂଗ୍ରେସ। ରେବନ୍ତ ଭୋଟରମାନଙ୍କୁ ଘୃଣାର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିବାକୁ ଏବଂ ଭୋଟ ବାକ୍ସରେ ସତ୍ୟକୁ ବାଛିବାକୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ କହିଛନ୍ତି ଯେ ଏଆଇଏମ୍ଆଇଏମ୍ ଏକ ଗଣତାନ୍ତ୍ରିକ ଶକ୍ତି, ଯାହା ନିଜର କାମ କରୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।